ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳର ସବୁ କାମ ଶେଷ, ରୋଷେଇ ହେଇନି। ଆଉ ରୋଷେଇରେ ଆଜି ଭାତ, ଡାଲି, ଘାଣ୍ଟ କରିବି ଟିକେ ମାଛ ପକେଇକି ଭାବିଛି। ଆଉ ଗୁନୁ ନାହିଁ, ତା ମାମୁଁ ଘରୁ କାଲିଠୁ ଯାଇଛି। ତାର କ'ଣ ଗୋଟେ ଇଚ୍ଛା ହେଲା, ନାଇଁ ଇଚ୍ଛା ନାହିଁ, କାଲି ଯେଉଁ କ'ଣ ପାଇଁ ଗୋଟେ କହିଲା ମାମୁଁ ଘରକୁ ଯାଉଛି ଯାଉଛି କହିକି ପଳେଇଲା ମାମୁଁ ଘରକୁ। ଆଉ ନାନୁ ତ ଖାଲି ଭାଇ ଭାଇ ହେଉଛି। ଶୋଇଥିଲା ଆଜି ଭୋର ଉଠିକି ମାମା ଭାଇ ମାମା ଭାଇ, ନିଦରେ ହେଉଛି ଏମିତି। ଆଉ କିଛି ରୋଷେଇ ହେଇନି, ତ ଯାଉଛି ରୋଷେଇ କରିବି। ଆଉ ସମସ୍ତଙ୍କୁ ମୋ ତରଫରୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତିକି ଆମ ଓଡ଼ିଆରେ ଆମେ କୁହେ, ଆଜିଠୁ ବଡ଼ ଦିନ ଷ୍ଟାର୍ଟ ହେଲା ଡିସେମ୍ବର 25ରୁ। ଆଉ ଖ୍ରୀଷ୍ଟିଆନ ମାନଙ୍କର ଏଇଟା ଖ୍ରୀଷ୍ଟମାସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ ଡେ। ଆଉ ହବ ଯଦି ଭାବୁଛି ଆଜି ଟିକେ ଖ୍ରୀଷ୍ଟମାସ ସ୍ପେଶିଆଲ କେକ୍ ବନେଇବି, କ'ଣ ହେଉଛି ଦେଖିବା। ଆଉ ଯଦି ବନେଇବି ତ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ବି ମୋର କେକ୍ ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ବାନାନା କେକ୍, ଯେଉଁଟାକି ମୁଁ ଅଟାରେ ବନେଇଥିଲି। ଅଟାଟା ବହୁତ ହେଲ୍ଦି ଦେହ ପାଇଁ। ତ ଆଜି ବି ସେ ଭାବୁଛି ଅଟା କି ମଇଦା କେଉଁଥିରେ ବନେଇବି। ମଇଦା ବି ଟିକେ ଅଛି ଅଧିକ, ନ ଇଏ ହେଲେ ବି ଖରାପ ହେଇଯିବ। ଭାବୁଛି ମଇଦା କି କେଉଁଥିରେ ଟିକେ ବନେଇବା ଦେଖିବି, ବନେଇଲା ବେଳେ ଆପଣମାନଙ୍କ ସହ ସେୟାର କରିବି। ଆଉ ଖ୍ରୀଷ୍ଟମାସରେ ସବୁ କ'ଣ କ'ଣ ଗିଫ୍ଟ ମିଳୁଛି ନାନୁକୁ? ନାନୁ କିଛି ଗିଫ୍ଟ ନାହିଁ। ଆମର କେଉଁ ଖ୍ରୀଷ୍ଟମାସ ମାନେ ସେଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ଆମର ହେଉଛି ଆଜିଠୁ ବଡ଼ ଦିନ। ଯେମିତି କହନ୍ତି କି ଆଜିଠୁ ଦିନ ବଡ଼ ହେବ ଆଉ ରାତି ଛୋଟ, ତ ଏମିତି ସବୁ। ୟାପରେ ଆସିଯିବ ନ୍ୟୁ ଇୟର୍। ତ ସମସ୍ତଙ୍କୁ ଭଲରେ ଭଲରେ ସବୁ ସେଲିବ୍ରେଟ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୋର କ'ଣ ବ୍ଲଗ୍ରେ ଅଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଡ୍ରଇଂଟା ଗୁନୁ ବନେଇଛି ଖ୍ରୀଷ୍ଟମାସ ପାଇଁ। କଲାବେଳେ ମୁଁ ଆଉ ଦେଖିନି, ଏଇଟା କଲର୍ କରିନି। ଗୁନୁ କାଲି ତା ମାମୁଁ ଘରକୁ ପଳେଇଥିଲା ସକାଳେ, ଏଇନା ଆଇଲା। ଏ ଚପଲ ପିନ୍ଧି ଗୁନା। କାଲି ଯାଇଥିଲା 11ଟାରେ, ଆଜି ଆଇଲା। ସେ କେମିତି ହଉଛି ଦେଖିକି, ଭାଇ ତ ପାଟି ଶୁଣିକି ଦାଣ୍ଡରୁ। ଭାଇ ଭାଇ କୁଆ ଯାଇଥିଲା ଲୋ? କୁଆ ଯାଇଥିଲା ଲୋ ଭାଇ? ପେ ଯାଇଥିଲା, ପି ଯାଇଥିଲା। ଯେମିତି ବର୍ଷା ହେଲା ଭାଇ ନଥିଲା। ଏ ବାପା, ଆଡ଼ିଏ ରହ, ଟିକେ ରହ ରହ ରହ, କରିଦିଏ ଦବ।
ଆଉ ଟିକେ, ଆଉ ଟିକେ ପା।
ମୁଣ୍ଡ ମୁଣ୍ଡ।
ମୁଣ୍ଡକୁ।
ଆଉ ଆଉ ଥରେ।
ଆଉ ଥରେ।
ଆଉ ଥରେ।
ଆଉ ଟିକେ ଦେ ଦେ।
ଆଉ ଥରେ, ଆଉ ଥରେ ପା ଦେଲୁ।
କେ କେ?
ମାମୁଁ। ଫୋନ ବାଜିଲା ତ କେ ମାମୁଁ। ସେ କିନ୍ତୁ ହଉଛି ଯେମିତି ବର୍ଷା ହେଲା ଭାଇ ନଥିଲା। ଏ ଏ ଏ ଚପଲ କାଢ, ଚପଲ କାଢ ଗୁନା, ଚପଲ କାଢ।
ଚପଲ ଖୋଲି ଦେ।
ସେ ଅବଶ୍ୟ କଣ ଯାଉନି ଘରେ ଯେ, ହେଲେ ଚପଲରା କଣ କଣ ସେଜ ଉପରେ। ଭାଇ କୁଆ ଯାଇଥିଲା ଲୋ ତତେ ନ ନେଇକି? କୁଆ ଯାଇଥିଲା ଲୋ? କହିଲୁ ଓମ୍। ଓମ୍ ଘରକୁ ଯାଇଥିଲା ଭାଇ। ଏ ଏ।
ଉ କଉ କୋଉଠି ତୋ ହାତରେ ଉ ହେଇଛି? କାଇଁ ନି କୋଉଠି କଲା?
ଏ କଣ ଖାଇକି ଆଇଛ ମାଇଆରେ? ମ୍ୟାଗି।
ହମି ହମି।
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 ହମି। ମୋ।
ହମି।
ଗାଧେଇ ପଡୁଛୁ? ହଁ, ପଚାରିବା ମାଇକି। ତୁ ସାର୍ଟ ପ୍ୟାଣ୍ଟ ନେଇନଥିଲୁ, ଗାଧେଇଲୁ କେମିତି?
ଗାଧେଇ ପିନ୍ଧିଲି।
ଓହୋ, ତ ଏଠି ତିନି ଜଣ ଯାକ ଶୋଇଛନ୍ତି।
Happy Christmas.
କହିଲୁ ହାପି ଖ୍ରୀଷ୍ଟମାସ। କହିଲୁ ବଡ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଶୁଭକାମନା। ତ ଗୁନୁ ଆସିଲା ହାରି ଦ୍ୱିପହରେ ତା ମାମୁଁ ଘରୁ। ଆସିକି ପୁରା ଦି ଭାଇ ଯାକ ପୁରା ଚକାଚକି ହେଇକି ବୋପାଲୋ। ଏଠି ଶୋଇପଡ଼ିଛି ତା ଭାଇ ପାଖରେ। ଓମ୍କୁ ନିଦ ହେଇନି। ମୁଁ ଯେମିତି ଆସିଲି ବାସନ କୁସନ ମାଜିକି, ଓମ୍ ମାନେ ମିଛରେ ଆକ୍ଟିଂ କରୁଛି ଶୋଇବାର ଆଖି ମୁଜିକି। ଏ ତିନି ଜଣ ଯାକ ଶୋଇକିରି। ଆରେ, ସେ କମଳ ହଉଛି ତିନିକି?
ହଉଛି।
ଓମ୍, ତମର ଆଜି କ'ଣ ରୋଷେଇ ହେଇଥିଲା? ଗୁନୁ ପଛେ ପଛେ ଓମ୍ ବି ଆସିଥିଲା। କହିଲା, ମୁଁ ଆଜି ଅପା ହେଲେ ଖାଇକି ଯିବି। ଅପା ହେଲେ କ'ଣ ଖାଇଲୁ ଆଜି? ହୁଁ, କ'ଣ ଖାଇଲୁ ଅପା ହେଲେ?
ଡାଲି।
ହୁଁ।
ଭାତ।
ହୁଁ।
ମାଛ।
ମାଛ, ଡାଲି, ଭାତ, ମାଛ, ଆଉ?
ତରକାରୀ।
ତକାଇ? କୋଉ ତକାଇ?
ଘାଣ୍ଟ।
କ'ଣ ଖାଇଲା ବେଳେ କହିଲୁ, ମତେ ଘାଣ୍ଟ ବହୁତ ହି ଭଲ ଲାଗେ। ଓମର ବହୁତ ଚ୍ୟାଲେଞ୍ଜ କରିବାର ଇଚ୍ଛା।
ଓମର ମୋର
କହୁଛି, ଗୁନୁ ଭାଇଲ ମୋର ପେଷ୍ଟ୍ରି ଚ୍ୟାଲେଞ୍ଜ କରିବୁ। ଓମ୍, କୋଉ ଚ୍ୟାଲେଞ୍ଜ କଲି?
Pastry challenge.
Pastry challenge. ଓହୋ, ଦିନଟା ପେଷ୍ଟ୍ରି ଚ୍ୟାଲେଞ୍ଜ ହବ ଗୁନୁ ଭାଇର ତୋର। ଆଉ ହଉ ହଉ, ସମସ୍ତଙ୍କୁ କହିଦିଏ, ବାଏ ବାଏ କରିଦିଏ, ରଖିବା।
Bye bye. Bye bye.
ନାନଡ଼ ତ ଶୋଇପଡ଼ିଛନ୍ତି ଆଉ ଠାଏ ଠାଏ। ଆଉ ତ ଏଠି ମୁଁ କେକ୍ ବନେଇବା ପାଇଁ ଦେଖନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ରେ କାଜୁ, କିସମିସ୍ ଆଉ ଆଲମଣ୍ଡକୁ କାଟିକି ନେଇଯାଇଛି ଛୋଟ ଛୋଟ। ତାକୁ ମୁଁ 2ଟା କମଳା ରସ ଚିପୁଡ଼ିକି, ମୁଁ ଆଉ ଦେଖେଇନି, ମାନେ କମଳାଟାକୁ ଛଡ଼େଇ ଦେଇକି ତାକୁ ମୁଁ ଚିପୁଡ଼ି ଦେଇଛି। ଚିପୁଡ଼ିକି ସେ ରସରେ ସେ ଡ୍ରାଏ ଫ୍ରୁଟ୍କୁ ଭିଜେଇ ଦେଇଛି ଅଧଘଣ୍ଟା ପାଇଁ। ଏଠି ଦେଖନ୍ତୁ, ମୁଁ ଏଇ କପ୍ରେ ସବୁ ମେଜରମେଣ୍ଟ କରି ଦେଖାଉଛି। ଏଇ କପ୍ରେ କପ୍ଟା ଚିନି ନେଇଛି। ତାକୁ ଏମିତି ଗୋଟେ ଯେଉଁ ଜାଗାରେ ଏମିତି ଗ୍ୟାସ୍ରେ ବସେଇ ଦେଇଛି କ୍ୟାରାମେଲ୍ ହେବା ପାଇଁ। ଦେଖନ୍ତୁ, ଚିନିଟା ଧୀରେ ଧୀରେ କ୍ୟାରାମେଲ୍ ହେଉଛି। ଚିନିଟା ଟିକେ କ୍ୟାରାମେଲ୍ ହେବା ପରେ ସେଥିରେ ମୁଁ କ'ଣ କରିଛି ନା, ଏ କପ୍ରେ ଟିକେ ପାଣି ନେଇକି ସେଥିରେ ଦେଇଛି। ଦେଇକି ୟାକୁ ଗୋଟେ ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ସେପଟେ ଚାଲନ୍ତୁ ବନେଇବା। ତ ଏଠି ମୁଁ ଦେଖନ୍ତୁ କପ୍ଟା କ୍ଷୀର ନେଇଛି। କପ୍ଟା କ୍ଷୀର ନେଇଛି, ସେଥିରେ ମୁଁ ଅଧ କପ୍ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ, ବଟର୍ ନେଇପାରିବେ। ତ ତା ଦେହରେ ମୁଁ ଦେଖନ୍ତୁ ଏଠି ଏଇ କପ୍ରେ 3 କପ୍ ମଇଦା ଦେଇଛି। ତ ମଇଦା ଦେଇକି ତାକୁ ଏମିତି ଛଣିରେ ଟିକେ ଛାଣିଦେବା। ଛାଣି ଦେଇକି ତାକୁ ତାପରେ ପୁଣି ଗୋଳେଇବା ଭଲସେ। ତ ମୋର ଏକା ସାଙ୍ଗେ କପ୍ରେ ମଇଦା ହେବନି, ତ ମୁଁ ଧୀରେ ଧୀରେ 3 କପ୍ ଅଲଗା ଅଲଗା କରି ନେଇକି ଏମିତି ଛାଣିଛି। ତାପରେ 2ଟା ଡାଲଚିନି 2 ଖଣ୍ଡ ଆଉ 2ଟା ଲବଙ୍ଗ, 2ଟା ଗୁଜୁରାତି, ତାକୁ ଗୋଟେ ଗୁଣ୍ଡ ବନେଇକି ତାକୁ ପକେଇଛି। ତାକୁ ପକେଇ ଗୋଳେଇଛି। ତାପରେ ଏବେ କ'ଣ କରିଛି ନା, ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଯେଉଁ କମଳାର ଯେଉଁ ଜୁସ୍ରେ ଯାଏ ଡ୍ରାଏ ଫ୍ରୁଟ୍ସ ସବୁ ଭିଜେଇଥିଲି, ତାକୁ ପକେଇଛି। ତାକୁ ପକେଇ ପୁଣି ଗୋଳେଇବା। ଆଉ ହଁ, ଏଠି ଅମୁଲ ପାଉଡ଼ର ବି, ଏ ଯେଉଁ ମିଲ୍କ ପାଉଡ଼ର ବି ଚାହିଁଲେ ଆପଣମାନେ 2 ଚାମଚ ପକାଇ ପାରିବେ। ଆଉ ପକାଇଲେ ବହୁତ ହି ଟେଷ୍ଟ ଆସିବ। ତ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ପକାଇ ନଥିଲି, ତ ଆପଣମାନଙ୍କୁ କହିଦେଉଛି। ମିଲ୍କ ପାଉଡ଼ର 2 ଚାମଚ ପକାଇବେ ଏଠି ଗୋଳେଇଲା ବେଳେ। ତାକୁ ଭଲସେ ଗୋଳେଇ ଦେଇକି ତାପରେ ସେ ଯେଉଁ କ୍ୟାରାମେଲ୍ କରିକି ରଖିଥିବା ଯେଉଁ ଚିନିକି ତାକୁ ତାପରେ ଏଥିରେ ପକାଇବା। କ୍ୟାରାମେଲ୍ ଚିନି ପକାଇଲା ପରେ ଦେଖନ୍ତୁ ବ୍ୟାଟର କଲର୍ଟା କେମିତି ଚେଞ୍ଜ ହେଇକି ଇଏ ହେଉଛି। ଆଉ କେକ୍ଟା ବି ବହୁତ ହି ବଢ଼ିଆ ବନିଥିଲା। ତ ଆପଣମାନେ ତ ବନେଇ ପାରିବେନି ଖ୍ରୀଷ୍ଟମାସରେ, ଯେହେତୁ ମୁଁ ଖ୍ରୀଷ୍ଟମାସ ପରେ ଏଇଟାକୁ ଇଏ କରିଛି। ତ ନ୍ୟୁ ଇୟର୍ରେ ଯେମିତି ହେଲେ ବନାନ୍ତୁ। ଆଉ ଏଥିରେ ମୁଁ ଟିକେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଟିକେ କିଛି ଖଜୁରୀର ତା ମଞ୍ଜି କାଢ଼ିକି ତାକୁ ରଖିଦେଲି, ତାକୁ ପକାଇଦେଲି। ସେତେ ସବୁ ପକାଇବା ଭିତରେ ଏପଟେ କ'ଣ କରିଛି ନା, ମୁଁ କଡ଼େଇଟାକୁ ମୋର ଗରମ କରିଛି ଆଗରୁ ଗ୍ୟାସ୍ରେ ରଖିକି। ଆଉ ତାପରେ ଗୋଟେ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ପକାଇ ଦେଇଛି। ତାପରେ ଏପଟେ ଯେଉଁ ମାନେ ଜାଗାରେ ମୁଁ ବସେଇବି, ତ ସେ ବେଲାଟାକୁ ଦେଖନ୍ତୁ ମୁଁ ଟିକେ ତେଲ ମାରିକି ଏମିତି ଗ୍ରୀସ୍ କରିଦେଇଛି। ତାପରେ ଟିକେ ମଇଦା ପକାଇକି ଡଷ୍ଟିଂ କରିଦେବି। ତାପରେ ସେ ବ୍ୟାଟରଟାକୁ ଢାଳିବି। ଢାଳିକି ତାପରେ କଡ଼େଇଟା ମୋର ବି ଗରମ ହେଇଯାଇଥିବ ସେତେ ବେଳକୁ, ତ ତା ଦେହ କଡ଼େଇରେ ଆରାମସେ ଏମିତି ବସେଇବା। ବସେଇକି ତାକୁ ଘୋଡ଼େଇ ଦେବା। ଏଇଟା ମିନିମମ୍ ପୁରା ଗୋଟେ ଘଣ୍ଟା ଲାଗୁଛି କେକ୍ଟା ବନେଇବା ପାଇଁ। ଆଉ ଆପଣ ଯଦି ଛୋଟ ଜାଗାରେ କି ଛୋଟ ଇଏରେ ବନେଇଥିବେ ତ ଟିକେ ଜଲ୍ଦି ହେଇପାରିବ, 50 ମିନିଟ୍ ଭିତରେ ହେଇଯିବ। ଯେହେତୁ ମୋର ଟିକେ ଅଧିକ ଥିଲା, ମୁଁ ବେଲାରେ ବସେଇଥିଲି, ତ ମୋର ଟିକେ ପୁରା ଘଣ୍ଟେ ଲାଗିଲା। ତ ଏଠି ତାପରେ ମୁଁ କ'ଣ କରିଛି ନା, ଗୋଟେ ଚାମଚ ବେକିଂ ପାଉଡ଼ର ଏବଂ ହାଫ୍ ଚାମଚ ବେକିଂ ସୋଡ଼ା ମୋର ସେ ଯେଉଁ ଚାମଚ ଗୋଟେ ଯେଉଁ ଟି ସ୍ପୁନ୍ ଚାମଚରେ ପକେଇଛି। ପକେଇକି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିକି ପୁଣି ମାନେ ସୋଡ଼ା ଆଉ ବେକିଂ ପାଉଡ଼ର ପକାଇବା ପରେ ସାଙ୍ଗେ ସାଙ୍ଗେ ତାକୁ ବସେଇବା।
ତ ମୁଁ ଯେଉଁ ବେଲାଟା ଡଷ୍ଟିଂ କରିଥିଲି ମଇଦା ଆଉ ଇଏରେ, ସେଥିରେ ଢାଳି ଦେଇଛି। ଢାଳିକି ଆକୁ ଟିକେ ଟ୍ୟାପ୍ କରିଦେବା, ଯେମିତି କିଛି ଲମ୍ପସ୍ ନ ରହିବ। କରିକି ତାପରେ କରେଇରେ ବସେଇଦେବା ଆରାମସେ। ମୋର ଟିକେ ଅଧିକ ଥିଲା ତ ମୋର ଘଣ୍ଟେ ଲାଗିଲା। ଆପଣମାନଙ୍କର ଯଦି ଛୋଟ ବନେଇବେ ତ 50 ମିନିଟ୍ ଖଣ୍ଡେ ଲାଗିବ, ହେଇଯିବ। ହେଲା, ପୁରା ଗୋଟେ ଘଣ୍ଟା ଲାଗିଲା। ଗୋଟେ ଘଣ୍ଟା ପରେ ଦେଖିବା, ଟୁଥପିକ୍ ଗଳେଇକି ଦେଖିବା। ଦେଖନ୍ତୁ, ପୁରା ପରିଷ୍କାର ହେଇକି ଯାଉଛି। ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେକ୍ଟା ମୋର ବନିକି ରେଡ଼ି ହେଇଯାଇଛି। ତାକୁ ଥଣ୍ଡା ହେଲା ପରେ କାଢ଼ି ଦେଇଛି। ତ ମୁଁ କାଟିକି ଦେଖାଉଛି କେମିତିଆ ହେଇଛି, କ'ଣ ହେଇଛି। ନାନୁଟା ଏଠି ଉଠିକି ବସିଲାଣି ଖାଇବ ବୋଲି। ମୋ ନାନୁର ଆଜି ଟିକେ ଜ୍ୱର ହେଇଯାଇଛି। ମୋ ନାନୁକୁ ସାନ୍ତା କ୍ଲଜ୍ କରିଥାନ୍ତି, କିନ୍ତୁ ଜ୍ୱର ହେଇଗଲା। ସମସ୍ତେ କେକ୍ ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇକି ବସିଛନ୍ତି। ଆଉ ବୋଉ ସେ ଘରେ ଶୋଇଛନ୍ତି।
ନାନୁ ବାୟ କରିଦେବା।
ହଁ, ଦେଖନ୍ତୁ, କେକ୍ଟା ମୋର ବନିକି ରେଡ଼ି ହେଇଯାଇଛି। ବାମ୍ଫ ବାହାରୁଛି। କେମିତି ହେଇଛି, କେତେ ସ୍ପଞ୍ଜି ଦେଖନ୍ତୁ।
ନାନୁ, କେକ୍ ଖାମ୍। କେକ୍ଟା କେମିତି ହେଇଥିଲା ଦେଖେଇ ଦେବୁ ନାନୁ।
ଖା ଦେଖି, ତାତା ହେଇଛି କିନ୍ତୁ ତାତ ଲୋ। ଚାଖିଲେ। ଡରି ଡରି ଖାଉଛି। ଥଣ୍ଡା ହେଇଯାଉ ଲୋ, ଥଣ୍ଡା। ଦେଖୁନୁ, ବାମ୍ଫ ବାହାରୁଛି ଲୋ, ବାମ୍ଫା।
ଦେ ମତେ, ଥଣ୍ଡା କରିଦେବି।
ଆଉ ତମେ ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। ବାବା।
ବାବା, ତୁ କାମୁଡ଼ି ଦେଲେ, ବାବା ଚମକି ଗଲେ।
ହୁଁ, ଟେଷ୍ଟି।
ଗୁନୁ, ଖଣ୍ଡେ ଦିଅ। ଆଗେ ଗୁନି ଖାଇ କହିବ କ'ଣ ଲାଗୁଛି।
ଏ ସେମ୍ ରିଜୁପାଳ ଯେମିତି ଆଣେ ନା କେରଳ ସାଇଡ୍ରୁ।
ଭଲ ଲାଗୁଛି।
ଆମେ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି ନୂଆ ବର୍ଷକୁ ବନେଇ, ଆଉ ତ ଖ୍ରୀଷ୍ଟମାସକୁ ବନେଇ ହବନି, ତ ନୂଆ ବର୍ଷକୁ ବନେଇ। ସେ କ'ଣ ଖାଉଛି ତାର ଦେଖେଇଲୁ।
କ'ଣ ହଁ।
ବାଏ କରିଦେବୁ। କହିଦିଅ ସବୁ happy Christmas.
Happy Christmas.
Happy Christmas.
Nanu.
Nanu, Happy କରିଦେ, ହାପି ହାପି।
happy Christmas. ମୋ ପୁଅକୁ କେକ୍ ଟା ଆଜି ବହୁତ ଭଲ ଲାଗିଲା।
କେକ୍ କେମିତି ଲାଗିଲା ଏମିତି କର, କେକ୍ କେମିତି ଲାଗିଲା?
ତ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ନାନୁ କିଛି କରୁନି। ଆଉ କେକ୍ଟା ନାନୁକୁ ବହୁତ ବଢିଆ ଲାଗିଲା ନା ନାନୁ? ସବୁ ଭଲ ଥିଲା, କିନ୍ତୁ ମିଠାଟା ଟିକେ ସ୍ଲାଇଟ୍ କମି ଯାଇଥିଲା। ଆଉ ମୁଁ 2 କପ୍ ମଇଦା ହିସାବରେ କରିଥିଲି। ମୁଁ ଟିକେ ପାଣି ହେଲା ତ ମୁଁ ଆଉ ଟିକେ ମଇଦା ପକେଇ ଦେଇଥିଲି। ଟିକେ ମିଠାଟା ଇଏ ଥିଲା, ନହେଲେ ବାକି ସବୁ ଠିକ ଠାକ ଥିଲା। ନାନୁ ତ କହିଲା ରାତିରେ ମୁଁ ସେଇ କେକ୍ଟା ହିଁ ଖାଇକି ଶୋଇବି।
କେକ୍ କେମିତି
ନାନୁ କହିଲା ହାମୁ ଖାଇବୁ ନା ନାଇଁ କେକ୍? କଣ ଖାଇବୁ କହିଲୁ?
କେକ୍ ଖାଇବୁ? ଦେବେ ଆଣିକିନା ଖାଇବୁ।
ଖାଇବୁ କେକ୍? ମୁହଁ କରିଛି।
ଗୋଟେ ପାଦ ବୁଢୀ।
ଗୋଟେ ପା ଦେଇଦେବୁ।
କେନା ଦଉଥିଲେ ନା, ଟିକେ ଦିଦି ଆସିଲା, ଗୋଟେ ପାଦ ବୁଢୀ।
ପା ଦେଇଦେ।
ଦିଦି।
ତାକୁ ଔଷଧ ଖିଆଯାଇଛି, ଜ୍ୱର ଔଷଧ, ତ ସେଥିପାଇଁ ତାର ଲୁହ ବାହାରୁଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, ଗୁଡ୍ ନାଇଟ୍।
ବୋଉ ଖୁଆଇଦେଲେ ନାନୁକୁ।
କହୁଛି ବାବା ଖୁଆଇଦେଲେ।
ବାବାକୁ ମାଡ଼ ଛାଡ଼ ବା।
କହୁଛି ବାବା ଆଉ ଖୁଆଇଦେଲେ।
ଆଖିରୁ ଲୁହ ବହି ଯାଉଛି ଲୋ ମୋ ନାନର।
ହଁ, ସେପଟ।
ତା ଭାଇ ଆଗେ କହୁଛି ବାବା ଆଉ ଖୁଆଇଦେଲେ।
ସେପଟ।
କିଏ ଖୁଆଇଦେଲା ଲୋ ଆଉ?
ବୋଲୋ, କେତେ ଲୁହ ବହି ଯାଉଛି।
ହଉ, ଟାଟା କରିଦେ, ଭିଡ଼ିଓ ରଖିଦେ।
ଟାଟା କରିଦିଅ।
ଟାଟା କରିଦବୁ ଟିକେ।
ଲାଗିଛି।
ସେ କରିବ।
ଆ ଏଇଠି ଆରେ।
ସେପଟ।